ଦେଖିବା କ'ଣ ଜିନିଷ ସେଇଟା ପାଛିଆ ଉପରେ ଅଛି, ଦେଖିବା ଟିକେ। ବହୁତ ଦୂର ଉପରେ ଅଛି ପଡ଼ି। ଆଉ ଘର ପାଖରେ ଏଇଠି ଗୋଟେ ସେଲୁ ଅଛି, ଦେଖିପାରୁଛନ୍ତି। ହାଏ ସେଲୁ, ସେଠି ପାଣି ବାହାରୁଛି। ଏଇଠି ଆମେ ଆମ୍ବ ଗଛ ଦେଖୁଛନ୍ତି, ବଡ଼ ଆମ୍ବ ଗଛ ଅଛି ଘର ପାଖରେ। ଆଉ ସେଟାରେ ଫୁଲ ଧରିଛି, ବଡ଼ ଜୋର ଫୁଲ। ଏ ବାଲ୍ଟିର ପାଣି ମୁଁ ବଢ଼େଇ ଦେଇଛି ଏ ଉପରେ। ଆଉ ସେ ଗୋଟେ ଇଏର ଜଗ୍ର ପାଣି ପୂରେଇ ଗୁଡ଼ିକା ବହୁତ କୁଢ଼େଇଥିଲେ ଗଛର କୁଢ଼େଇଥିଲା। ସେପଟେ ଗଛ ଅଛି, କୁଢ଼େଇକି ଏଇଠି ବଢ଼ା ହେଉଛୁ। ଦେଖନ୍ତୁ ପାଣି ବାବା ଏତେ ଉପରେ ଆମେ ଦେଉଛେ। ନମସ୍କାର ସାଙ୍ଗମାନେ, ଏଇ ଲୋକନାଥ ଫ୍ଲେମିଂ ବ୍ଲଗ୍ରେ ଏଇଟା ହେଲା ଫାଷ୍ଟ ନୂଆ ବ୍ଲଗ୍ ଭିଡ଼ିଓ। ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା, ମୁଁ ଆସିଛି ବର୍ତ୍ତମାନ ଏ ଆମର ବିଲ ପଟରେ, ଦେଖିପାରୁଛନ୍ତି ଚାରିଆଡ଼େ ମୋ ପଛଆଡ଼େ ବିଲ ଅଛି, ଏ ବିଲ ପଟେ ଆସିଛି। ଆଜି ଆମେ ଦେଖିବା ଏଇ ବ୍ଲଗ୍ ଭିଡ଼ିଓରେ ଆମ ଘର କେମିତିଆ। ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଦେଖେଇବି। ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ଦେଖିପାରିବେ। ଚାଲନ୍ତୁ ଘରକୁ ଯିବା ବର୍ତ୍ତମାନ। ମୁଁ ଘରକୁ ଯାଉଛୁ। ଦେଖନ୍ତୁ ଚାରିଆଡ଼େ ଗଡ଼ିଆ, ଏପଟ ସାଇଡ଼୍ରେ ଗଡ଼ିଆ, ଏପଟ ସାଇଡ଼୍ରେ ବି ଗଡ଼ିଆ, ଏପଟେ ଅଛି ବାଉଁଶ ଗଛ ସବୁ ଅଛି। ଆଉ ଘର ରହିଛି, ହଁ ସିଆଡ଼େ ଘର, ବାଉଁଶଟା ପଛ ଆଡ଼ରେ ଘର ଅଛି ଆମର। ସେପଟେ ଯିବା ରାସ୍ତା ନାହିଁ ସେପଟେ, ଏପଟେ ଏଇ ଛୋଟିଆ ରାସ୍ତା ଅଛି, କଣ୍ଟା ସବୁ ଅଛି। ଏପଟେ ମାଡ଼ି ମାଡ଼ି ଆମେ ଘରକୁ ଯିବା। କଣ୍ଟା ବହୁତ ପଡ଼ିଛି ବାଉଁଶ ଗଛର, ଏଇ କଣ୍ଟା ବହୁତ ଜୋର କଣ୍ଟା ପଡ଼ିଛି। ଘର ରହିଲା ସେଠି ଘର ଆମର, ଏପଟେ ଦେଇକି ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ଘର ପାଖରେ ଅଛି। ଆମ ଘର ଦେଖିବା ବର୍ତ୍ତମାନ। ଏଇଟା ଆମର ଘର ପାଖରେ ଏ ରାସ୍ତାଟା ଘରକୁ ପଶିବା ପାଇଁ ଏଇଟା ଆମର ଟାଟି ଦ୍ୱାର। ଏଇଟା ଏପଟରେ ଅଛି ଆମର ବାଉଁଶ ଗଛ ସବୁ ଅଛି ଘର ପାଖରେ। ଆଉ ଇଆଡ଼େ ଅଛି ଆମର ଗଡ଼ିଆ ଗୋଟେ ଅଛି ଘର ପାଖରେ, ଘର ଆଗର ସାମ୍ନାରେ ଗୋଟେ ଗଡ଼ିଆ ଅଛି ବଡ଼ଟା, ବହୁତ ବଡ଼ ଗଡ଼ିଆ ଗୋଟେ ଅଛି। ଆଉ ଏଇ ଘର ଦୁଆର ସାମ୍ନାରେ ଗୋଟେ ଆମ୍ବ ଗଛ ଅଛି, ମସ୍ତ ବଡ଼ ଇଏଟା, ଫୁଲ ଧରିଛି ସେଟାର ବି, ଆମ୍ବ ଫଳ ବହୁତ ମିଠା ଲାଗେ ଏଇଆ। ବର୍ତ୍ତମାନ ଆମେ ଘର ଭିତରକୁ ଯିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ଘର ଭିତରକୁ ପଶି ସାରିଛି। ଦେଖୁଛନ୍ତି ଏପଟ ସାଇଡ଼୍ରେ ଗୋଟେ ଅଛି ଆମର ତୁଳସୀ ଚଉରା ଗୋଟେ ଅଛି। ଆଉ ଏପଟ ଘର ହେଲା ଆମର ଆଜବେଷ୍ଟର ଘର। ଏପଟେ ହିଁ ଜରି ସବୁ ବନ୍ଧା ହେଇଛି ଏପଟର। ଆଉ ବର୍ତ୍ତମାନ ଘର କେହି ନାହାନ୍ତି, ଛୁଆ ବି ଯାଇଛି ସ୍କୁଲ ପଳେଇ ଯାଇଛି, ବୋଉ ବି ଏଇ ଘର ପାଖରେ କାମ ହେଉଛି, ରୁଆ କାମ ହେଇଛି, ସେଇଠି ଯାଇଛନ୍ତି ଏଇ ଘର ପାଖର। ଆଉ ବର୍ତ୍ତମାନ ମୋର ଏପଟ ସାଇଡ଼୍ର ଆମର କିଛି ପରିବା ଚାଷ କରିଛେ, ପନିପରିବା ବିଲାତି, ବାଇଗଣ, ଭେଣ୍ଡି କିସ ସବୁ ଲଗା ହେଇଛି। ଏଇଠି ଜାଲ ଘେରା ହେଇଛି। ଏଇ ଯେ ଆମର ଛେଳିଗା ପଶୁଛନ୍ତି ଜାଲ ଭିତରକୁ ଆଉ ମାନେ ପରିବା ଖାଉଛନ୍ତି, ସେଥିପାଇଁ ଜାଲ ଘେରା ହେଇଛି। ଆଉ ସେ କୁକୁଡ଼ା ସବୁ ପଶୁଛନ୍ତି, ସେଥିପାଇଁ ଆମେ ଜାଲ ଘେରି ଦେଇଛେ। ଏ ଭିତରେ ପରିବା କେତେ ଚାଷ କରି ସେ ବିଲାତିକା ହେଇ ପାଚିଗଲାଣି। ଆଉ ସେଇ ଗଛ ସବୁ ପଡ଼ିଯାଇଛି। କେତେ ଦିନ ହେଲା ଆମେ ଘର ନଥିଲେ, ପାଣି ବି ଦିଆହେଇନି, ସବୁ ଶୁଖିଗଲା, ସବୁ ଶୁଖିଯାଇଛି ଦେଖୁଛନ୍ତି। ଆଉ ପତ୍ର ସବୁ ଶୁଖିଯାଇଛି। ଭିତରକୁ ସେ କେତେବେଳେ ସେ ଛୁଆଗା ପଶି ଯାଇଛନ୍ତି, ହାଇ କୁକୁଡ଼ା ଛୁଆଗା, ସେମାନେ ପୁରା ଏକଦମ ଗଛଗା ଗଡ଼େଇ ଦେଉଛନ୍ତି। ହାଇ ଏପଟର କଲରା ଗଛ ଅଛି, ଏପଟର କିସ କୁଶଳା ଶାଗ ଅଛି, ଏପଟର ବାଇଗଣ ଅଛି, ଆଉ ବିଲାତି ସେପଟର ଅଛି। ବାଇଗଣ ଏଠି ଗୋଟେ ବଡ଼ ବାଇଗଣ ଅଛି, ଏଠି ବିଲାତି ଅଛି, ସେପଟ ସାଇଡ଼ରେ ବିଲାତି ଅଛି ସବୁ। ଆମ୍ବ ଗଛ ଗୋଟେ ସେଇଠି ଅଛି। ଆଉ ଏପଟ ସାଇଡ଼ର କିସ ଅଛି, ସେ ଶାଗ କିସ ହେଇଛି ନୂଆ ନୂଆ। ବର୍ତ୍ତମାନ ଘରର ବାଡ଼ି ପଟେ ଦେଖିବା କିସ କିସ ଅଛି। ସାଙ୍ଗମାନେ ଆସନ୍ତୁ ଦେଖିବା। ଏପଟର ସାଇଡ଼ର ଆମର ଘରଟା ଭାଙ୍ଗି ଯାଇଛି କାନ୍ଥଗା। ଆଉ ଏପଟ ସାଇଡ଼ର ଆମର ଥିଲା ଗୋଟେ ଗଛ ଗୋଟେ ଥିଲା ଏଇ ସାଇଡ଼ର, ଏ ଯେ କୁଟା ଦେଖାଯାଉଛୁ ସେ ସାଇଡ଼ର ଗଛ ଗୋଟେ ଥିଲା, ସେଇଟା ଆମର ବାତ୍ୟାରେ ପଡ଼ିଗଲା ଘର ଉପରେ। ସେ ଆଜବେଷ୍ଟର ସବୁ ଭାଙ୍ଗି ଯାଇଛି, ଘର କାନ୍ଥ ବି ଭାଙ୍ଗି ଯାଇଛି। ଏଇପଟର ସାଇଡ଼ଟା ହେଲା ବାଡ଼ି, କଣ୍ଟା କଟା ହେଇଛି, ଛୁଆ କଣ୍ଟା କାଟି ଦେଇଛନ୍ତି, ବାଡ଼ ଘେରୁଛନ୍ତି ସେପଟେ, କଣ୍ଟା ସବୁ ଅଛି ଭିତରେ। ଗୋଟେ ଘର ଭିତରେ ଆମେ ଦୁଇ ଭାଇ ଅଛେ। ଏପଟ ସାଇଡ଼ର ସେମାନେ ଅଛନ୍ତି ବଡ଼ ଭାଇକା, ଆଉ ଆରପଟ ସାଇଡ଼ର ଆମେ ଅଛେ। ଆଉ ବାଡ଼ି ଭିତରେ ଏମିତି ଗଛ, ସେ ବାଉଁଶ ଗଛ ସବୁ ଅଛି, ତାଳ ଗଛ ଏପଟ ସାଇଡ଼ରେ ଗୋଟେ ତାଳ ଗଛ ଅଛି। ଆଉ ସେ ଭିତରକୁ ସବୁ ବାଉଁଶ ଗଛ ସବୁ ଅଛି ସେ ସାଇଡ଼ର, ଦେଖିପାରୁଛନ୍ତି। ଏଇଟା ଆମର ହେଲା ବାଡ଼ି। ଏ ବାଡ଼ି ଭିତରେ ସବୁ ବାଉଁଶ ଗଛ ସବୁ ଅଛି। ବାଡ଼ି ଚାରିକଡ଼େ ସବୁ ବାଉଁଶ ଗଛ ଚାରିଆଡ଼େ ସବୁ। ଆଉ ଏପଟ ସାଇଡ଼ର ଭାଇ ଏକା ରହୁଛନ୍ତି ଏପଟ ସାଇଡ଼ର, ଆମେ ସେ ଅଲଗା ସାଇଡ଼ର ରହୁଛେ।
ଆମ୍ବ ଗଛ ଦେଖୁଛନ୍ତି, ବଡ଼ ଆମ୍ବ ଗଛ ଅଛି ଘର ପାଖରେ। ଆଉ ସେଟାରେ ଫୁଲ ଧରିଛି, ବଡ଼ ଜୋର ଫୁଲ, ଚାରିଆଡ଼େ ଫୁଲ ଧରିଛି। ଆଉ ଫୁଲ ଫଳିବ ନା ହେବନି ଜଣା ପଡ଼ୁନି। ଆଉ ଯାହା ହଉ, ଆମର ଯେ କୁହୁଳା ହେଉଛି, ସେ କୁହୁଳାର ଛୁଆ ଇଏ ମାନେ ଫୁଲଗା ପଡ଼ିଯାଉଛି ସବୁ। ଦେଖୁଛନ୍ତି, ଘର ଚାରିପଟେ ଦେଖିଲେ। ଆଉ ଏପଟ ସାଇଡ଼୍ରେ ହେଲା ଦାଣ୍ଡଟା। ଏପଟେ ସବୁ ସଡ଼କ ଯାଇଛି, ଏଟା ପୁରା ପଳେଇ ଯାଇଛି ଆମର ଛକ ପର୍ଯ୍ୟନ୍ତ। ଏ ସାଇଡ଼୍ରେ ଗଡ଼ିଆ ଅଛି। ଏପଟର ଭାଇ ଏକା ରହୁଛନ୍ତି। ଏପଟର ବିଲ ଚାଷ କରୁଛି। ହା ସିଆଡ଼େ ଇଏ ଏକା ଅଛନ୍ତି, ବୋଉ ଏକା କାମ କରତେ ଯାଇଛନ୍ତି। ହା ସିଆଡ଼େ ହଳ ହେଉଛି। ଆଉ ଘର ପାଖରେ ଏଇଠି ଗୋଟେ ସେଲୁ ଅଛି, ଦେଖିପାରୁଛନ୍ତି। ହାଏ ସେଲୁ, ସେଠି ପାଣି ବାହାରୁଛି। ଏଇଠି ଆମେ ପାଣି ଏକା ନିଏ। ଇଆଡ଼େ ବି ଗଡ଼ିଆ ଅଛି, ଘର ଅଛି। ଆଉ ଏଇଠି ପାଣି ଏକା ଆମେ ସବୁ ନିଏ ଏଇଠୁ। ଦେଖୁଛନ୍ତି, ପାଣି ବାହାରୁଛି, ଏଇ ପାଣି ବାହାରୁଛି। ଏ ଦେଖିପାରୁଛନ୍ତି, ଆମର ଗୋଟେ କୁକୁଡ଼ା ଅଛି। ସେ ଚିଆଁ କରିଛି କେତେଟା, 5ଟା ନା 6ଟା, 10ଟା କରିଥିଲା, ଛୁଆ ଫୁଟେଇଥିଲା 10ଟା। 10ଟାରୁ ସବୁ ମରିଗଲେ ବେମାର ହେଇକି। ଆଉ 5ଟା ନା କେତେଟା ବଞ୍ଚିଛନ୍ତି। ଭାଇ ବଡ଼ ବଡ଼କା ଧାଡ଼ି ସବୁ ମରିଗଲେ ଆମର, ବେମାର ପଡ଼ିକି ସବୁ ମରିଗଲେ। ଏ ଆଜବେଷ୍ଟର ଉପରେ ଗୋଟେ ଜିନିଷ ରଖିଛେ, ଦେଖିବା କ'ଣ ଜିନିଷ ସେଇଟା। ପାଛିଆ ଉପରେ ଅଛି, ଦେଖିବା ଟିକେ। ବହୁତ ଦୂର ଉପରେ ଅଛି, ପଡ଼ିଯିବ ନା କିସ ବାବା। ଏଇଟା ହେଉଛି କୁକୁଡ଼ି, ପାଚି ଯାଇଛି ସବୁ। ଏଇଗା ସବୁ କୁଡ଼ିକା ସବୁ ପାଚି ଯାଇଛି। କଞ୍ଚା କଞ୍ଚା ଆଣିକି ରଖିଥିଲେ, ସେ ଇଏ ଉପରେ ରଖିଥିଲେ, ଆଜବେଷ୍ଟର ଉପରେ ସବୁ। ଏଇଟା ଖରାରେ ରହିକି ସବୁ ପାଚିଗଲାଣି ସବୁ। କୁଡ଼ିକା ବହୁତ କୁଢ଼େଇଥିଲେ ଗଛର କୁଢ଼େଇଥିଲା। ସେପଟେ ଗଛ ଅଛି, କୁଢ଼େଇ କିଛି କଞ୍ଚା କଞ୍ଚା, ଏମିତି କଞ୍ଚା କଞ୍ଚା ସବୁ ରଖିଥିଲେ। ଏଇଗା ସବୁ ପାଚିଗଲା, ଖରାରେ ରହିକି ସବୁ ପାଚିଗଲା। ଏ କୁଡ଼ିକା ଆଚାର କରିବେ, କିସ କରିବେ, ଖାଇବେ କିସ ସାଙ୍ଗର ରଖିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେବ 4:30 କି 5ଟା ଟାଇମ୍ ଏ ଭିତରେ ହେବ। ବର୍ତ୍ତମାନ ଆମେ ଏଇ ବାଡ଼ିରେ ଯେ ପରିବା ଲଗେଇଛି, ସେଟାରେ ପାଣି ଦେଉଛନ୍ତି। ବୋଉ ଆମର ପାଣି ଦେଉଛନ୍ତି। ଶୁଖିଯାଇଛି ସେ ଇଏଗା ଗଛଗା। ଆଉ ବର୍ତ୍ତମାନ ପାଣି ଦେଉଛନ୍ତି, ଦେଖିବା କିସର ଦେଉଛନ୍ତି ପାଣି ଦେଖିବା। ଏ ବାଲ୍ଟିର ପାଣି ମୁଁ ବଢ଼େଇ ଦେଇଛି ଏ ଉପରେ। ଆଉ ସେ ଗୋଟେ ଇଏର ଜଗ୍ର ପାଣି ପୂରେଇକି ସେ ଦେଉଛନ୍ତି, ଭିତରେ ସେ ଛାଟୁଛନ୍ତି ଏମିତି। ହାଇ କଣା କରିଦେଇଛେ ସେ ଇଏଟାକୁ, ଆଉ ସେଟାର ସେ ପାଣି ଦେଉଛନ୍ତି। ମଗର ଦେଉଥିଲେ। ହଁ, ସେଠି ଗୋଟେ ମଗ ଅଛି, ସେ ମଗର ଦେଉଥିଲେ। ସେଇଟା ତାର ବେଶୀ ବେଶୀ ପାଣି ପଡ଼ୁଛି, ସେଟାର ଭାଙ୍ଗି ଯାଉଛି। ଆଉ ସେଥିପାଇଁ ସେ ଛୋଟିଆ ସେ ଇଏର ଦେଉଛେ ପାଣି। ସେଟା ଟିକେ ଟିକେ ଟୁପ୍ ଟୁପ୍ ଇଏ କରିଛି, ଆମେ ସେଇଟା କଣା କରିଦେଇଛେ, ସେଇଟା ପଡ଼ୁଛି, ଟିକେ ଟିକେ ପାଣି ପଡ଼ୁଛି, ସେଇଟା ଭାଙ୍ଗିବନି, ସେ ଗଛ ଗା ଭାଙ୍ଗିବନି। ଏମିତି ଦିଆହେଉଛି ପାଣି ଗଛର, ନହେଲେ ମରିଯାଉଛି ସବୁ। ସାଙ୍ଗମାନେ, ଯେ ପାଣି ଜାଣୁଛେ ବାଲ୍ଟିର, ସେଇଟା ଗଡ଼ିଆ ଅଛି ପଛଆଡ଼େ, ସେ ଗଡ଼ିଆରୁ ପାଣି ଆଣିକି ଏଇଠି ଦେଉଛେ। ଚାଲ ଯିବା ସେ ଗଡ଼ିଆକୁ, ପାଣି କେତେ ଅଛି ଦେଖିବା। ଏଇଠୁ ପାଣି ଆଣିବା। ଖାଲ ଅଛି ଏଇଠି, ବାବାରେ ଧୀରେ ପଡ଼ିଛି ଦୁଇଟା। ଏଇଠୁ ପାଣି ପୁରେଇକି ନେଇଯିବା। ବହୁତ ଜୋର ଭାରି ଲାଗୁଛି ପାଣି। ହଁ, ସେଠି ପାଣି ଦେଉଛନ୍ତି, ଘର ଭିତରେ ଅଛନ୍ତି, ବାଡ଼ି ଭିତରେ। ହଁ, ସେଠି ପାଣି ନେଇକି ଯାଉଛି ମୁଁ। ହଁ, ଏଇଠି ବଢ଼ା ହେଉଛୁ। ଦେଖନ୍ତୁ ପାଣି, ବାବା ଏତେ ଉପରେ ଆମେ ଦେଉଛେ। ହଁ, ସେଠି ବାଡ଼ି ଭିତରେ ନେଇକି ଯାଉଛନ୍ତି, ସେଠି ଦେଉଛନ୍ତି। ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ମୋର ନୂଆ ଭିଡ଼ିଓ ପହଞ୍ଚି ପାରିବ। ସେତିକି କହି ମୁଁ ରହୁଛି। Bye bye.
खत्म, bye bye, tata, good bye, गया।